ସୁନ୍ଦର ମୁହୂର୍ତ୍ତରେ ଆଲୋଚନା କରିବା ଶକ୍ତି ବାବଦରେ। କାରଣ ଏ ଜଗତର ଯେଉଁମାନେ ମନୁଷ୍ୟ ଜନ୍ମ ପାଇଛନ୍ତି, ପ୍ରାୟ ସମସ୍ତେ ହିଁ ଜାଣିଛନ୍ତି ଶକ୍ତିର ମହତ୍ତ୍ୱ, ଉଦ୍ଦେଶ୍ୟ ବାବଦରେ ଏବଂ ଶକ୍ତି କ'ଣ କରିପାରେ। ଯେତେବେଳେ ମଣିଷଟେ ତାର ସେ ଶକ୍ତି ମାଧ୍ୟମରେ ହିଁ ବିଜୟ ଲାଭ କରେ, ତାକୁ ସମାଜ କହେ ସେ ଶକ୍ତିଶାଳୀ ଏବଂ ସେ ନିଜକୁ ମଧ୍ୟ ଗର୍ବ ଅନୁଭବ କରେ ଯେ ଶକ୍ତିଶାଳୀ ବୋଲି। ସେ ଶକ୍ତି କ'ଣ? ତା ଅର୍ଥ ସେ ଶକ୍ତି ଗୋଟେ ଶବ୍ଦ ନୁହେଁ। ଶକ୍ତି କେବଳ ଶକ୍ତି କହିଦେଲେ ହେବନି, ତାହାର କେତେ ପ୍ରକାର ରୂପରେଖ ରହିଛି, ସେ ବାବଦରେ ଆଲୋଚନା କରିବା। ସାଧାରଣତଃ ଶକ୍ତି ପାଞ୍ଚ ପ୍ରକାର। କାରଣ ଏ ଜଗତରେ ଯେତେବେଳେ ମଣିଷମାନେ ଜନ୍ମ ନେଲେ, ସେତେବେଳେ ହିଁ ପରମାତ୍ମା ସେ ମନୁଷ୍ୟମାନଙ୍କୁ ହିଁ ସମସ୍ତ ଶକ୍ତି ଦେଇ ଏ ଜଗତକୁ ହିଁ ଛାଡ଼ିଥାନ୍ତି ତାଙ୍କର କର୍ମ କରିବା ପାଇଁ। କି କର୍ମ ନା ସୁକର୍ମ କରିବା ପାଇଁ ଏବଂ ସୁଚିନ୍ତାରେ ରହି, ସଦ୍ଭାବନାରେ ରହି ପରମାତ୍ମାଙ୍କୁ ଧନ୍ୟବାଦ ଦେବା ସହିତ ନିଜେ ଆନନ୍ଦ ଲାଭ କରିବା ପାଇଁ। ତେଣୁ ଏଇ ଶକ୍ତିଟା ପରମାତ୍ମା ଦେଇଥାନ୍ତି। ଏ ଜଗତର କୌଣସି ମନୁଷ୍ୟ ପାଖରେ ବିନା ପରମାତ୍ମାଙ୍କର ଶକ୍ତିର ଶବ୍ଦ ବି ଲାଗିବ ନାହିଁ। ସେଇ ଶକ୍ତି ବାବଦରେ ଆଲୋଚନା କରିବା। ଶକ୍ତି କହିଥିଲି ପାଞ୍ଚ ପ୍ରକାର। ପ୍ରଥମେ ହେଉଛି କ'ଣ ନା ଶରୀର ଶକ୍ତି। ଯେତେବେଳେ ଗୋଟେ ମନୁଷ୍ୟ ଶରୀର ନେଇ ଏ ସଂସାରରେ ଆବିର୍ଭାବ ହୁଏ, ମାର ଗର୍ଭରେ ଯେତେବେଳେ ଗୋଟେ ଛୋଟ ରକ୍ତ ପିଣ୍ଡୁଳା 274 ଦିନ ରହିଲା ପରେ ପରମାତ୍ମାଙ୍କ ଦ୍ୱାରା ଶରୀରଟି ପାଇଥାଏ ଏବଂ ସେଥିମଧ୍ୟରେ ପରମାତ୍ମା କ'ଣ କରିଥାନ୍ତି ନା ଶରୀରରେ ଶକ୍ତି ଦେଇଥାନ୍ତି। ସେ ଯେତେବେଳେ ସଂସାରକୁ ଆସେ ମାତୃ ଦ୍ୱାରା, ସେ କ'ଣ କଲେ ନା ତାର ଶକ୍ତି ପ୍ରଦର୍ଶନ କରିଥାଏ। ପରମାତ୍ମା ଯେତିକି ଦେଇଥାନ୍ତି ସେ ଶକ୍ତି ପ୍ରଦର୍ଶନ କରିବ, ତାଠାରୁ ଅଧିକା କରିପାରିବ ନାହିଁ। ତେଣୁ ଶରୀର ଶକ୍ତି କ'ଣ ନା ତାକୁ କୁହନ୍ତି ବହୁତ ବଡ଼ ଯୋଦ୍ଧା, ବହୁତ ବଳବାନ, ତା ଶରୀରରେ ବହୁତ ଶକ୍ତି ଅଛି। ତେଣୁ ଇଏ ପରମାତ୍ମାଙ୍କର ଦାନ ଶକ୍ତିଟା। ତେଣୁ ଶକ୍ତିଶାଳୀ ମଣିଷ, ଶରୀରର ଶକ୍ତି ବୋଲି ତାକୁ ପ୍ରାୟ ସମାଜରେ ସେ ନିଜର ପ୍ରତିଷ୍ଠା ଲାଭ କରିଥାଏ। କୁସ୍ତି ଯୋଦ୍ଧାମାନେ ନିଜର ଶରୀର ମାଧ୍ୟମରେ ହିଁ ବିଭିନ୍ନ ପ୍ରକାର ଦିଗ୍ବିଜୟ ଲାଭ କରିଥାନ୍ତି ଏବଂ ସେ ଶକ୍ତିଶାଳୀ ବୋଲି କୁହାଯାଏ। ତାହାକୁ ଶରୀର ଶକ୍ତି କୁହାଯାଏ। ତା ଅର୍ଥ ଯେଉଁ ଶରୀରରେ ଯେଉଁ ଶକ୍ତି ଏ ସମାଜକୁ ସେ ଦେଖାଏ, ତାହାକୁ ଶରୀର ଶକ୍ତି କୁହାଯାଏ। ଭଲ ଭାବରେ ଜାଣିଛନ୍ତି ଆପଣମାନେ ଶରୀର ଶକ୍ତି ବାବଦରେ। ଦ୍ୱିତୀୟରେ ହେଉଛି ପ୍ରାଣର ଶକ୍ତି। ହଁ, ଶରୀର ଶକ୍ତି ଖାଦ୍ୟ ଏବଂ ଏକ୍ସରସାଇଜ ଦ୍ୱାରା ତାହା କ'ଣ ହୋଇଥାଏ ନା ବଢ଼ିଥାଏ। ପରମାତ୍ମା ତ ଦେଇଥାନ୍ତି ସେ ଶକ୍ତିକୁ ଶରୀରରେ, କିନ୍ତୁ ବିଭିନ୍ନ ପ୍ରକାର ସୁଷମ ଖାଦ୍ୟ ଏବଂ ଏକ୍ସରସାଇଜ ମାଧ୍ୟମରେ ତାହାର ଶରୀରର ଶକ୍ତି ବଢ଼ିଥାଏ। ତେଣୁ ଶରୀର ଶକ୍ତି ବାବଦରେ ପ୍ରାୟ ଆପଣ ଜାଣିଛନ୍ତି। ଦ୍ୱିତୀୟ ହେଉଛି ପ୍ରାଣର ଶକ୍ତି। ଯେଉଁ ପ୍ରାଣର ଶକ୍ତି କି ପରମାତ୍ମା ତାହା ମଧ୍ୟ ସେ ପ୍ରାଣ ଶକ୍ତି ଦେଇଥାନ୍ତି। କାରଣ ଯଦି ପ୍ରାଣର ଶକ୍ତି ଶରୀର ପାଇଲା ପରେ ବ୍ୟକ୍ତି ପାଖରେ ନଥିବ, ତାହେଲେ ମଣିଷ କ'ଣ ବଞ୍ଚିବ? ବଞ୍ଚିବା ଅସମ୍ଭବ ହେଇଯିବ। ସେଇ ପ୍ରାଣର ଶକ୍ତି ମାଧ୍ୟମରେ ହିଁ ସଂସାରରେ ସେ ବଞ୍ଚିଛି। ସେଥିପାଇଁ କ'ଣ କରାଯାଏ? ପ୍ରାଣର ଶକ୍ତି ମାଧ୍ୟମରେ ସେ କ'ଣ କରେ ନା, ଯେହେତୁ ଏଠାରେ ଜୀବିତ ରହେ, ତେଣୁ ପ୍ରାଣ ଶକ୍ତି ବୃଦ୍ଧି କରିବା ପାଇଁ ସେ କ'ଣ କରିବ ନା ପ୍ରାଣାୟାମ କରିବ। ପ୍ରାଣାୟାମ ମାଧ୍ୟମରେ ହିଁ ସେ ନିଜର ପ୍ରାଣର ଶକ୍ତିକୁ ବଢ଼ାଇ ପାରିବ। ତେଣୁ ଜାଣିଲେ ଦ୍ୱିତୀୟରେ ପ୍ରାଣର ଶକ୍ତି। ତୃତୀୟରେ ମନର ଶକ୍ତି। ଏଇଟା ତ ବହୁତ ବଡ଼ କଥା, କାରଣ ମନ ଯାହାର ପବିତ୍ର, ସେ ହିଁ ଆନନ୍ଦ ଲାଭ କରିପାରିବ। ସେଇ ହିଁ ପରମାତ୍ମାଙ୍କର ପ୍ରକୃତ ଅଦୃଶ୍ୟ ଶକ୍ତିକୁ ସେ ଦେଖି ଆନନ୍ଦ ନେଇପାରିବ। ଏ ତ ସାଧାରଣ କଥା ନୁହେଁ। କିନ୍ତୁ ମନର ଶକ୍ତି ଯଦି ଚାହାନ୍ତି ବଢ଼େଇବା ପାଇଁ ଆନନ୍ଦ କ୍ଷେତ୍ରରେ, ପବିତ୍ର କ୍ଷେତ୍ରରେ, ତାହେଲେ ହିଁ ଆପଣ କ'ଣ କରିବେ ନା ପ୍ରସାଦ ଗୁଣ ଗୁଡ଼ିକ ଆପଣାଇବେ। ପ୍ରସାଦ ଗୁଣ କ'ଣ ନା ପ୍ରସାଦ ୱାର୍ଡ଼ ଆପଣମାନେ ଜାଣିଥିବେ। ସାଧାରଣତଃ ମନ୍ଦିରମାନଙ୍କରେ ହିଁ ଯେତେବେଳେ ଭଲ ଭଲ ଦିନମାନଙ୍କରେ ବା ଏଭଳି ଯେତେବେଳେ ଏମିତି ଯାଆନ୍ତି, ସେତେବେଳେ ପ୍ରସାଦ ଲାଗି ହେଇଥାଏ।
ପୁରୀରେ ତ ମହାପ୍ରସାଦ, କିନ୍ତୁ ସାଧାରଣ ମନ୍ଦିର, ଗାଁ ଗହଳି ମନ୍ଦିରମାନଙ୍କରେ ପ୍ରସାଦ ଲାଗିଥାଏ। କୁହନ୍ତିନି, ଆଜି ପ୍ରସାଦ ଖାଇବାକୁ ଆସିବ। ସେ ଯେଉଁ ପ୍ରସାଦ ଯେଉଁ ବ୍ୟକ୍ତି ଖାଆନ୍ତି, ତା ଅର୍ଥ ଯେଉଁ ବ୍ୟକ୍ତିମାନେ ହିଁ ପରମାତ୍ମାକୁ ସମର୍ପଣ କରି ଖାଆନ୍ତି, ତାହାର ସେ ବ୍ୟକ୍ତିମାନେ ହିଁ ପ୍ରସାଦ ସେବନ କରନ୍ତି ବୋଲି ଅନୁଭବ କରିବା ସହିତ ତାଙ୍କ ମଧ୍ୟରେ ଗୋଟେ ପ୍ରସାଦ ଗୁଣ ସୃଷ୍ଟି ହେଇଥାଏ। ପ୍ରସାଦ ଗୁଣ କ'ଣ ନା ସଦାସର୍ବଦା ସବୁବେଳେ ସଚିନ୍ତାରେ ରହନ୍ତି, ସଦ୍ଭାବନାରେ ରହନ୍ତି ଏବଂ କ'ଣ କରନ୍ତି ନା ତାଙ୍କର କର୍ମ ମଧ୍ୟ ସେଇ ପ୍ରସାଦ ଭାବରେ ହେଇଥାଏ। ସେଥିପାଇଁ ତାଙ୍କ ମନ ପବିତ୍ର ହେଇଥାଏ। ଏଇ ପ୍ରସାଦ ଗୁଣ ଥିଲେ ତାଙ୍କର ମନର ଶକ୍ତି ବୃଦ୍ଧି ପାଇଥାଏ। ମନର ଶକ୍ତି ବୃଦ୍ଧି ପାଇଲେ କ'ଣ ହୁଏ ନା ଏ ଜଗତରେ ଆନନ୍ଦ ଲାଭ କରିଥାଏ। ତେଣୁ ମନର ଶକ୍ତି ବାବଦରେ ଜାଣିଲେ ତୃତୀୟରେ। ଚତୁର୍ଥରେ ହେଉଛି କ'ଣ ନା ବୁଦ୍ଧିର ଶକ୍ତି। ହଁ, ବୁଦ୍ଧି ଯଦି ନଥିବ ତାହେଲେ କ'ଣ ହେବ ନା ବିନାଶ ଆଡ଼ିକି ଆପଣ ଗତି କରିବେ। ଅଜ୍ଞାନତା ବିଭିନ୍ନ ପ୍ରକାର ମାଡ଼ି ବସିବ ଆପଣଙ୍କୁ। ଆଉ ବୁଦ୍ଧି ନଥିଲେ କ'ଣ ହେବ ନା ପ୍ରକୃତରେ ପରମାତ୍ମାଙ୍କର ରହସ୍ୟ ଜାଣିପାରିବେ ନାହିଁ। ସବୁବେଳେ ଯିଏ ଯାହା କହିଲା, ଯେଭଳି ହିଁ ବାହ୍ୟ କଥାରେ ବିନା ବୁଦ୍ଧିରେ ହିଁ ନିଜର ମନକୁ ଜାଳିବ, ଠିକ୍ ସେହିପରି ହିଁ ବାହ୍ୟ କଥା ଶୁଣି ଆପଣ ବିଚଳିତ ହେବେ। ବୁଦ୍ଧିମାନ ବ୍ୟକ୍ତିମାନେ କ'ଣ କରିଥାନ୍ତି ନା ସବୁ ଜିନିଷକୁ ହିଁ ବିବେକ ମାଧ୍ୟମରେ ନେଇ ଆନନ୍ଦ ଲାଭ କରିଥାନ୍ତି। ଆଉ ଅଜ୍ଞାନରୁ କ'ଣ ଆସେ ନା ଅଧର୍ମ ଆସେ, ଅକର୍ମ ଆସେ, ବିଭିନ୍ନ ପ୍ରକାର କୁକାର୍ଯ୍ୟ ଗୁଡ଼ିକ ଅଜ୍ଞାନମାନେ କରିଥାନ୍ତି, କାରଣ ତାଙ୍କ ପାଖରେ ବୁଦ୍ଧି ନଥାଏ। ଆଉ ଏଇ ବୁଦ୍ଧି ଯଦି ପରମାତ୍ମାଙ୍କ ଦ୍ୱାରା ଆସିଥାଏ, ପରମାତ୍ମା ତ ଜନ୍ମ ସମୟରେ ସମସ୍ତଙ୍କୁ ବୁଦ୍ଧି ଦେଇଛନ୍ତି, କାହାକୁ ସେ କେବେ ପାତର ଅନ୍ତର କରିନାହାନ୍ତି। କିନ୍ତୁ ସେ ବୁଦ୍ଧିରେ କ'ଣ ହେଇଥାଏ ନା ମଳି ପଡ଼ିଯାଇଥାଏ, ମଳି ଲାଗିଯାଇଥାଏ, ଧୂଳି ଲାଗିଯାଇଥାଏ। ଯେଭଳି ଗୋଟେ ମିରରରେ ଧୂଳି ଲାଗିଲେ ତାହା ଯେତେବେଳେ ଆପଣ ଦେଖନ୍ତି ସେତେବେଳେ ଦେଖିପାରନ୍ତି ନାହିଁ, କିନ୍ତୁ ଯଦି ଆପଣ ସ୍ୱଚ୍ଛ କପଡ଼ାରେ ସେ ମିରରଟାକୁ ପୋଛିଦେବେ ତାହେଲେ କ'ଣ ହେବ ନା ଆପଣଙ୍କର ଛବିକୁ ନିଜେ ଦେଖିପାରିବେ। ଠିକ୍ ସେପରି ପରମାତ୍ମା ସମସ୍ତଙ୍କୁ ବୁଦ୍ଧି ଦେଇଥାନ୍ତି, କିନ୍ତୁ ଯେହେତୁ ସେ ବିଭିନ୍ନ ପ୍ରକାର କର୍ମରେ ରହେ, ଯେଉଁ କର୍ମ କି ହିଁ କରିବା କଥା ନୁହେଁ, ବିଭିନ୍ନ ପରିବେଶରେ ରହେ, ତାର ବୁଦ୍ଧିରେ ମଳି ପଡ଼ିଯାଇଥାଏ ଯେପରି ମିରର ଭଳି। ତେଣୁ ତାର ବୁଦ୍ଧି ସୃଷ୍ଟି ହୁଏ ନାହିଁ। ହଁ, ବୁଦ୍ଧିର ଶକ୍ତିକୁ ବଢ଼ାଇବାକୁ ହେଲେ ପରମାତ୍ମାଙ୍କର ଆଶ୍ରୟ ନେବାକୁ ପଡ଼ିଥାଏ, କାରଣ ଏ ଜଗତରେ ସର୍ବଶ୍ରେଷ୍ଠ ବୁଦ୍ଧିଦାତା ହେଉଛନ୍ତି ପରମାତ୍ମା। କାରଣ ବୁଦ୍ଧି କୌଣସି ବହିର ନଥାଏ, କାରଣ ଆଜି ଗୋଟେ ବହି ପଢ଼ିଥିବେ, ତାହା ସରିଯିବ। ସବୁବେଳେ କ'ଣ ବୁଦ୍ଧି କାମ ଦିଏ କୌଣସି ବହିରେ? ତାହା ଥାଏ ପୁସ୍ତକରେ ନଥାଏ, ତାହା ଥାଏ ମସ୍ତକରେ। ମସ୍ତକ ବୁଦ୍ଧି ହିଁ ତାହା ପରମାତ୍ମାଙ୍କ ଦ୍ୱାରା ଆସିଥାଏ। ତେଣୁ ମସ୍ତକ ବୁଦ୍ଧି ହିଁ ଏ ଜଗତର ଶ୍ରେଷ୍ଠ ବୁଦ୍ଧି ଅଟେ। ମସ୍ତକ ବୁଦ୍ଧି ଯଦି ଆପଣମାନେ କେବେ ବଢ଼ିବା ପାଇଁ ଚାହିଁବେ, ଯେଉଁ ମନର ବୁଦ୍ଧି ପରେ ଯେଉଁ ଆସିଲା ବିଦ୍ୟାର ବୁଦ୍ଧି, ତେଣୁ ମସ୍ତକ ବୁଦ୍ଧି ବଢ଼ିଲେ ହିଁ ବିଦ୍ୟାର ବୁଦ୍ଧି ଆସିବ, ଯେଉଁଟାକି ଜ୍ଞାନ ଲାଭ। ଜ୍ଞାନ ଲାଭ ପରେ ହିଁ ଆପଣ ଏ ଜଗତକୁ ଆଲୋକ ଦେବା ସହିତ ହିଁ ଆନନ୍ଦ ଲାଭ କରିବେ, ପରମାତ୍ମା ବି ଆନନ୍ଦ ଲାଭ କରିବେ। ଜାଣିଲେ ଚତୁର୍ଥରେ ବୁଦ୍ଧିର ଶକ୍ତି। ପଞ୍ଚମରେ ଆସିଲା ଆତ୍ମାର ଶକ୍ତି। କ'ଣ ସେ ଆତ୍ମଶକ୍ତି? ଆତ୍ମା ଆତ୍ମା ବୋଲି ସମସ୍ତେ ଚିତ୍କାର କରୁଛନ୍ତି, କିନ୍ତୁ ସେ ଆତ୍ମାର ଶକ୍ତି କ'ଣ? ହଁ, ଆତ୍ମାର ଶକ୍ତି ହୁଏତ ଅଦୃଶ୍ୟ, କିନ୍ତୁ ତାହା ଦୃଶ୍ୟ ଭାବରେ ହିଁ ସବୁଆଡ଼େ ସବୁ ସ୍ଥାନରେ ହିଁ ବିଦ୍ୟମାନ। ଯେଉଁମାନେ ଜ୍ଞାନୀ ରହିଲେ, ଯେଉଁମାନେ ସତ୍ଚିନ୍ତା ସତ୍କର୍ମରେ ରହିଥିବେ, ଯେଉଁମାନଙ୍କର ବିବେକ ସଦାସର୍ବଦା କାମ କରୁଥିବ ଆଉ ହୃଦୟ ମନ ପବିତ୍ର ଥିବ, ସେ ନିଶ୍ଚିତ ଭାବରେ ହିଁ ଆତ୍ମାର ଶକ୍ତି ବାବଦରେ ଜାଣିଥିବେ। ଆତ୍ମାର ଶକ୍ତି ପରମାତ୍ମାଙ୍କ ପାଖରୁ ଆସିଥାଏ, ସେ ମଧ୍ୟ ପରମାତ୍ମାଙ୍କ ପାଖରୁ ଆସିଥାଏ। ପରମାତ୍ମାଙ୍କର ଏକ ବିଭୂତି ରୂପକ ଶକ୍ତି ଆତ୍ମା। ଯେତେବେଳେ ଆତ୍ମା ଏ ଶରୀର ଭିତରେ ଆବିର୍ଭାବ ହୋଇଯାଏ, ସେତେବେଳେ ଏ ଜଗତରେ ତାକୁ ଜୀବିତ ବୋଲି କୁହାଯାଏ। ଯେପରି ପିଲା ଜନ୍ମ ହେଲା ବେଳେ ଏ ଜଗତର ସମସ୍ତେ କହନ୍ତି ତାର ପୁଅଟେ ହେଇଛି କି ତାର ଝିଅଟେ ହେଇଛି, ଠିକ୍ ସେପରି ଯେତେବେଳେ ସେ ଆତ୍ମାଟି ପରମାତ୍ମା ପାଖକୁ ଫେରିଯାଏ, ସେ ଶରୀରଟା ନିର୍ଜୀବ ହୋଇ ପଡ଼ି ରହିଥାଏ, ତାକୁ କେହି ଚାହାନ୍ତି ନାହିଁ। ତେଣୁ ଆତ୍ମାର ଶକ୍ତି ପରମାତ୍ମା ବ୍ୟକ୍ତିଙ୍କ ଶରୀର ଭିତରେ ହିଁ ରଖିଥାନ୍ତି। କ'ଣ ପାଇଁ? ଆନନ୍ଦ ପରମାତ୍ମା ନେବା ସହିତ ସେ ବ୍ୟକ୍ତି ଆନନ୍ଦ ନେଉ ଏବଂ ସତ୍କର୍ମରେ ରହୁ, ସଦ୍ଭାବରେ ରହୁ, ସୁଚିନ୍ତନ ରହି ପରମାତ୍ମାକୁ ଧନ୍ୟବାଦ ଦଉ। ଆତ୍ମା ଯେତେବେଳେ ଆନନ୍ଦ ପାଏ, ଯେତେବେଳେ ଆତ୍ମାର ତୃପ୍ତି ମିଳେ, ସେତେବେଳେ ପରମାତ୍ମା ହିଁ ଆନନ୍ଦ ହେଇଥାନ୍ତି। କାରଣ ଆତ୍ମା ଯେହେତୁ ପରମାତ୍ମାଙ୍କ ପାଖରୁ ଆସିଛି, ଆତ୍ମା ପରମାତ୍ମାର ମିଳନ ଘଟିଥାଏ। ତେଣୁ ଆତ୍ମା ପରମାତ୍ମାର ମିଳନ ଘଟିଲେ ହିଁ ଆତ୍ମାର ଶକ୍ତି ବୃଦ୍ଧି ପାଇଥାଏ। ଏହି ଆତ୍ମାର ଶକ୍ତି ହିଁ ବ୍ୟକ୍ତିକୁ ବହୁତ ଉର୍ଦ୍ଧ୍ୱକୁ ନେଇଯାଇଥାଏ। ତେଣୁ ଆତ୍ମାର ଶକ୍ତିର ବି ଆବଶ୍ୟକତା ମନୁଷ୍ୟ ପ୍ରକାରେ ରହିଛି। ହଁ, ଏ ଯେଉଁ ପାଞ୍ଚଟି ମୁଁ ଶକ୍ତି ବାବଦରେ ଆଲୋଚନା କଲି, ଏ ଶକ୍ତି ସବୁ ଶକ୍ତି ପରମାତ୍ମାଙ୍କ ପାଖରୁ ଆସିଥାଏ। ହଁ, ଯେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କିନ୍ତୁ ସମସ୍ତଙ୍କୁ ଶକ୍ତିଶାଳୀ ବୋଲି କୁହାଯାଉ ନାହିଁ। ନିଶ୍ଚିତ ଭାବରେ ତାହା ସତ୍ୟ। ପରମାତ୍ମା ସିନା ଦେଇଥାନ୍ତି ସମସ୍ତ ଶକ୍ତି ସମସ୍ତଙ୍କୁ ଏ ଜନ୍ମ ସମୟରେ। ଯେପରି ସୂର୍ଯ୍ୟଙ୍କର କିରଣ ସବୁଆଡ଼େ ପଡ଼ୁଛି, ଅପରିଷ୍କାର ଉପରେ ପଡ଼ୁଛି, ପବିତ୍ର ଉପରେ ପଡ଼ୁଛି, ତାହାର କିଛି ପାତର ଅନ୍ତର ନାହିଁ। ଠିକ୍ ସେହିପରି ପରମାତ୍ମା ଜନ୍ମ ସମୟରେ ହିଁ ସମସ୍ତଙ୍କୁ ଶକ୍ତି ଦେଇଛନ୍ତି, ସବୁ ଶକ୍ତି ଦେଇଛନ୍ତି। କିନ୍ତୁ ଯେଉଁମାନେ ପରମାତ୍ମାଙ୍କୁ ଭୁଲି ଯାଇଛନ୍ତି, ସେମାନେ ମଣିଷଙ୍କୁ ଭଗବାନ କହୁଛନ୍ତି, ମଣିଷଙ୍କୁ ପରମାତ୍ମା କହୁଛନ୍ତି। ସେ ଜୀବିତ ହଉ ବା ନିର୍ଜୀବ ହଉ ବା ସଜୀବ ହଉ, ତାକୁ ଭଗବାନ ବୋଲି କହୁଛନ୍ତି। ସେତେବେଳେ ପରମାତ୍ମା ଆନନ୍ଦ ନେବା ସହିତ ସେ ଶକ୍ତି ଯେଉଁ ଥିଲା ତାର ସେଇଠି ରହିଯାଉଛି। ତେଣୁ ସେ ପରମାତ୍ମାକୁ ଜାଣିପାରୁନାହିଁ। ଆଉ ଯିଏ ଶକ୍ତି ଦେଇଛି ତାଙ୍କୁ ଯଦି ଆପଣମାନେ ଅସମ୍ମାନ କରିବେ ଆଉ ପ୍ରହାର କରିବେ, ତାହେଲେ ହିଁ ସେ ଶକ୍ତିର ଆନନ୍ଦ କ'ଣ ନେଇପାରିବେ? ତାହା ନୁହେଁ। ତେଣୁ ପରମାତ୍ମାଙ୍କୁ ସମ୍ମାନ ଦିଅନ୍ତୁ। କାରଣ ଏ ପାଞ୍ଚ ଯେଉଁ ଶକ୍ତି ଶୁଣିଲେ, ପାଞ୍ଚ ପ୍ରକାର ଶକ୍ତି, ଏସବୁ ପରମାତ୍ମାଙ୍କ ପାଖରୁ ଆସିଛି। ତେଣୁ ମହାଶକ୍ତିଶାଳୀ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମା ପରମ ପୁରୁଷ, ସେ ହେଉଛନ୍ତି ଲୀଳାମୟ। ଏ ମଣିଷ ମାଧ୍ୟମରେ ହିଁ ଲୀଳା କରିଥାନ୍ତି। ତେଣୁ ପରମାତ୍ମାଙ୍କୁ ହିଁ ସମ୍ମାନ ଦେଇ ସମସ୍ତ ଶକ୍ତିର ଅନୁଭବ ପାଆନ୍ତୁ, ଆନନ୍ଦ ନିଅନ୍ତୁ ଏବଂ ଆପଣଙ୍କର ଜୀବନ ହିଁ ସାର୍ଥକମୟ ହେବ। ତେଣୁ ଶକ୍ତି ବାବଦରେ ଜାଣିଲେ, ଯଦି ପୁଣି ଏଇ ସମୟ ସୁନ୍ଦର ମୁହୂର୍ତ୍ତ ମିଳେ, ଆମେ ବହୁତ ବିଭିନ୍ନ ମାଧ୍ୟମରେ ହିଁ ଯେଉଁ ସବୁ ପରମାତ୍ମାଙ୍କର କଥା ରହିଛି, ତାହା ବିଭିନ୍ନ ମାଧ୍ୟମରେ ଆମେ ଆଲୋଚନା କରିବା, ବିଭିନ୍ନ ଉଦାହରଣ ଦେଇ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।